ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ଏକ ଅଡିଓ ରେକର୍ଡ। ଫୋନରେ ଅଭିଯୁକ୍ତ ଜଣକ ସୁଧୀରଙ୍କ ପତ୍ନୀକୁ ନଗଦ ଟଙ୍କା ଆଣିବାକୁ କହୁଛନ୍ତି। ସମୟ ଭିତରେ ଟଙ୍କା ନଦେଲେ ଆଉ ଫୋନ୍ କଲ୍ କରିବିନି ବୋଲି ଚେତାବନୀ ଦେଉଛନ୍ତି। ତୁରନ୍ତ କ୍ୟାସ୍ ବା ନଗଦ ଟଙ୍କା ଧରିକି ଆସିବାକୁ କହୁଥିବା ବେଳେ ସୁଧୀରଙ୍କ ପତ୍ନୀ ଆସିକା ବଦଳରେ ଘର ନିକଟକୁ ଆସ ବୋଲି କହୁଛନ୍ତି। ଶୁଣି ନିଅନ୍ତୁ କ'ଣ କଥା ହେଉଛନ୍ତି ଅଭିଯୁକ୍ତ ଓ ସୁଧୀରଙ୍କ ପତ୍ନୀ। ସେମାନଙ୍କ ଭିତରେ ଯେଉଁ କଥାବାର୍ତ୍ତା ହୋଇଛି, ଅଭିଯୁକ୍ତ ଜଣଙ୍କ ଟଙ୍କା ମାଗିଛନ୍ତି, କହିଛନ୍ତି ଯେ ଯେତେ ଟଙ୍କା ବି ଘରେ ଅଛି ସେତେ ଟଙ୍କା ନେଇକି ଆସ। କିନ୍ତୁ ଯେଉଁ ସୁଧୀରଙ୍କ ପତ୍ନୀ ରହିଛନ୍ତି ସେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଯେ ମୁଁ ଯାହା ଗହଣା ଲଗେଇଛି ସେତିକି ହିଁ ମୋର ସମ୍ପତ୍ତି, ମୁଁ ସେତିକି ହିଁ ନେଇପାରିବି। କ'ଣ କଥାବାର୍ତ୍ତା ହୋଇଛି ସେମାନଙ୍କ ଭିତରେ ଶୁଣି ନିଅନ୍ତୁ।
ହ୍ୟାଲୋ। ହଁ।
ତମ ଘରେ ସେ କ୍ୟାଚ୍ ଅଛି ବୋଲି କହୁଛି, ଧରିକି ଆସ ସେ କ୍ୟାଚ୍ ହେଲେ।
ହଁ, ଆଣିବି ଯେ କି ମୁଁ ଏତେ ଦୂର ଯାଇପାରିବିନି, ଡ୍ରାଇଭର ନେବିନି ବୋଲୁଛି।
ତମର ପ୍ରୋବ୍ଲେମ।
ତମେ ଟିକେ ପାଖକୁ ଆସିବା ପାଇଁ, ଏମିତି ପାଖାପାଖି ଆସିବ ବୋଲେ ମୁଁ ଚାଲି ବି ଯାଇପାରିବି। ହଁ, ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ, ତମେ ଟିକେ ପାଖକୁ ଆସ, ଆସିଲେ ଟିକେ ଭଲ ହେଇଥାନ୍ତା। ଏତେ ଦୂର ଯାଇ ହେବନି ଏତେ ରାତିରେ।
ନ ଆସିଲେ ନ ଆସ, ହେଲା, ଓକେ।
ହଁ, କୋଉଠିକି ଆସିବି ଯେ?
ଆସ୍ତେ ଆସ୍ତେ ତମେ ଇଆ ଶୁଣ, ସବୁ ଧରିକିରି ତମ ପାଖରେ ଲୋକ ଅଛନ୍ତି, ମୁଁ ଜାଣିଛି, ତାଙ୍କର ପାର୍ଟନର ଜାଗା ଅଛନ୍ତି ତମ ପାଖରେ, ହେଲା।
ଶୁଣ, କିଏ ଏବେ ସବୁ ପଳେଇଲେଣି, ଏବେ ସବୁ ଖାଲି ହେଇଗଲେଣି, ହେଲା। ଆଉ ବାକି ରହିଲା ତମ ଭିତରେ। ମୁଁ ଏତେ ଦୂର ଯାଇପାରିବିନି, ଯଦି ପାଖକୁ ଆସିବ ଭଲ ହବ ଟିକେ ମୋ ପାଇଁ।
କିଏ ଯେ ତମ ଉପରେ କିଏ ଭରସା କରିବ?
କିଏ କିଛି ନାହିଁ, ମୁଁ ସିଙ୍ଗଲ ଆସିବି ନହେଲେ ଆଉ। ହଁ।
ତମେ ଯାଇ ହବ କି? ତମ ଏରିଆକୁ ଏବେ ଯାଇ ହବନି, ତମେ ଆଇବ।
ହ୍ୟାଲୋ।
ଆସ, ଆଉ କେତେ ତମେ ଆସିଲ ଆଇବ ଏଠି ବି ସେ କହିଲା ଘରେ ଅଛି କ୍ୟାଚ୍ ପଇସା, ତାକୁ କୁହ ଧରିକି ବୋଲି କୁହା ହେଲା ତମକୁ, ହେଲା।
ହଁ। ଆରେ ମୁଁ ଏତେ ଦୂରକୁ ଯାଇପାରିବିନି, ଆଉ ଟିକେ ପାଖକୁ ଆସିଲା ପରେ କୋଉଠି କୁହ।
ଡ୍ରାଇଭରକୁ ଫୋନ କର, ତମ ଡ୍ରାଇଭରକୁ ଫୋନ କର। ଡ୍ରାଇଭର ଦିଟା ରଖିଛ, ଡ୍ରାଇଭର ରଖିନ କି?
ହଁ, ଡ୍ରାଇଭର।
ଆସ, ଆସିଲେ ଆସ, ତମେ ଘଣ୍ଟାଟେ ଭିତରେ ଟାଇମ ଦିଆହେଲା, ଆସ।
ଆରେ ଡ୍ରାଇଭର ଏତେ ରାତି ଆସିବନି ବୋଲଛି। ହଁ, ଡ୍ରାଇଭର ଏତେ ରାତିରେ ଆସିବନି ବୋଲଛି।
କାହାକୁ ବାଇକ୍ ଚଲା, ତମେ ଆସୁନି ସ୍କୁଟି ଫୁଟି?
ନା, ଆମର କିଏ ଅଛି ଅଣ୍ଡର ଲୋକ ଆମର ବାପା। ହଁ।
ଡ୍ରାଇଭର ବି କାହାକୁ ଡାକିରେ ଆସ, ବୁଝିଲ? ଆଉ ଫୋନ କରିବା ନାହିଁ, ଘଣ୍ଟାଟି ପରେ କରି କୋଉଠି ଆଇଛ, ନହେଲେ ନାହିଁ, ଆଉ ଫୋନ କରା ସୁବିଧା କରିବା ଧରିକି।
ହଁ।
ପ୍ରଥମେ ଏକ ଅଡିଓ ରେକର୍ଡ ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ଆମେ ଆପଣଙ୍କୁ ମଧ୍ୟ ଶୁଣାଇଥିଲୁ ଯେ ସେଥିରେ କିଭଳି ଭାବରେ ଅଭିଯୁକ୍ତ ଜଣଙ୍କ ସୁଧୀର ପାତ୍ରଙ୍କ ପତ୍ନୀଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, କହୁଛନ୍ତି ଟଙ୍କା ନେଇକି ଆସ, ସେ କହୁଛନ୍ତି ଯେ ମୁଁ ଯିବି, ମୋତେ ଠିକଣା କୁହ। କିନ୍ତୁ ଇଏ ଯେଉଁ ଅଡିଓ ଆପଣ ଶୁଣୁଥିଲେ, ଏଥିରେ ମଧ୍ୟ ଅଭିଯୁକ୍ତ ଜଣକ ତାଙ୍କୁ ଟଙ୍କା ନେଇ ଆସିବା ପାଇଁ କହୁଛନ୍ତି ଏବଂ ତାଙ୍କ ପତ୍ନୀ କହୁଛନ୍ତି ଯେ ଘର ପାଖକୁ ଆସନ୍ତୁ, ମୁଁ ଏତେ ଦୂର ଯାଇପାରିବି ନାହିଁ। ଆଲୋକ ଆମ ସହିତ ଉପସ୍ଥିତ ରହିଛନ୍ତି, ଆମ ପ୍ରତିନିଧି ବ୍ରହ୍ମପୁରରୁ ଅଧିକ ସୂଚନା ପାଇଁ ଲାଇଭ୍। ଆଲୋକ, ଇଏ ଯେଉଁ ଆଉ ଏକ ଅଡିଓ କଲ୍ ସାମ୍ନାକୁ ଆସିଛି, ଏଥିରେ ଅତି ସ୍ପଷ୍ଟ ଭାବରେ ଅଭିଯୁକ୍ତ ଜଣକ କହୁଛନ୍ତି ଯେ ଟଙ୍କା ନେଇକି ଆସ ଏବଂ ତାଙ୍କ ପତ୍ନୀ କହୁଛନ୍ତି ଯେ ଘର ପାଖକୁ ଆସ। ତ ଇଏ ପୁରା ଅଡିଓରୁ ଜଣାପଡ଼ୁଛି ଯେ କେମିତି ଅଭିଯୁକ୍ତ ଜଣକ ଧମକାଉଥିଲେ ଯେ ଟଙ୍କା ନେଇକି ଆସ, ନହେଲେ ଆମେ କିଛି ବି କରିଦେବୁ।
ନିହାତି ଭାବେ ଦେଖନ୍ତୁ, ଯଦି କହିବା ଅପହରଣ ପରେ ବାରମ୍ବାର ତାଙ୍କର ଯେଉଁ ସୁଧୀର ପାତ୍ରଙ୍କ ସ୍ତ୍ରୀ ଯିଏ ରହିଛନ୍ତି ତାଙ୍କୁ ବାରମ୍ବାର ହ୍ୱାଟ୍ସଅପ୍ ମାଧ୍ୟମରେ କଲ୍ ଆସୁଥିଲା। ଗୋଟିଏ ପରେ ଗୋଟିଏ ଅଡ଼ିଓ ତ ଏବେ ଯାହାକି ପଦାକୁ ଆସୁଛି। ଏବେ ଯେଉଁ ଅଡ଼ିଓଟି ଶୁଣୁଥିଲେ ବି, ଯାହାକି ଏବେ ଯେଉଁ ଅଡ଼ିଓଟି ଆସିଛି, ସେଇ ଅଡ଼ିଓରେ କୁହାଯାଉଛି ସିଧାସଳଖ ଟଙ୍କା ନେଇ ଆସ। ଏପରିକି ସୁଧୀରଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଛନ୍ତି ଆଉ ସିଏ ମଧ୍ୟ କହିଛନ୍ତି ଟଙ୍କା ଆଲମାରିରେ ଅଛି, ନେଇକି ଆସିବା ପାଇଁ। କିନ୍ତୁ ମହିଳା ଜଣକ ଯେହେତୁ ରାତି ହୋଇଯାଇଥିଲା, ଡ୍ରାଇଭର।
ଯିବା ପାଇଁ ଇଚ୍ଛା କରିନଥିଲେ, ଯାହାଫଳରେ କି ସେ ମହିଳା ଜଣକ ଯିବା ପାଇଁ ମନା କରିଥିଲେ। ଆଉ ଏହାରି ଭିତରେ ମଧ୍ୟ ସେମାନେ କହିଥିଲେ, ତମେ କାହାରିକୁ ମଧ୍ୟ ଡାକି ଆସ, କିନ୍ତୁ ବେଶୀ ଲୋକଙ୍କୁ ନେଇକି ଆସିବନି, ଅଧିକରୁ ଅଧିକ ଲୋକଙ୍କୁ ନେଇକି ଆସିବନି। ଏହାରି ଭିତରେ ଆଉ ଗୋଟିଏ କଥା ଦେଖିବାକୁ ମିଳୁଥିଲା, ଯେତେବେଳେ କି ଯେଉଁ ସୁଧୀରଙ୍କ ସ୍ତ୍ରୀ ରହିଛନ୍ତି କଥାବାର୍ତ୍ତା ହେଉଥିବା ସମୟରେ ନିକଟରେ ରହିଥିବା କିଛି ଲୋକଙ୍କ ଯେତେବେଳେ ସାଉଣ୍ଡ ଶୁଣିଛନ୍ତି, ସେମାନେ ମଧ୍ୟ ସେଥିରେ ମଧ୍ୟ ସିଧାସଳଖ କହିଛନ୍ତି ପାଖରେ କାହା ପାଖରେ ନ ରହି କଥା ହେବା ପାଇଁ। କିନ୍ତୁ ଏହାର ଭିତରେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଯେଉଁ ଅଡିଓ ରହିଛି, ମୁଖ୍ୟତଃ ସେମାନଙ୍କର ଗୋଟିଏ ଡିମାଣ୍ଡ ରହିଥିଲା ଟଙ୍କା, ଯେ ହୁଏତ ସେମାନଙ୍କ ପାଖରେ ଟଙ୍କା ପହଞ୍ଚି ପାରିଥାନ୍ତା ଯଦି ସେମାନେ ସୁଧୀରଙ୍କୁ କିଛି ଏଇଭଳି ହତ୍ୟା କରିନଥାନ୍ତେ। ଯଦି ଟଙ୍କା ଯଦି ଆମେ କହିବା, ଦେଖନ୍ତୁ, ହୁଏତ ସେ ସମୟରେ ସୁଧୀରଙ୍କୁ ଯେଉଁ ରାତି ତମାମର ଯେଉଁ ମାଡ଼ ମାରିଛନ୍ତି, ମାଡ଼ ମାରିବା ଭିତରେ ତାଙ୍କର ଯେଉଁ ମୃତ ହୋଇଛି, ତାରି ଭିତରେ ସୁଧୀରଙ୍କ ଅବସ୍ଥା କ'ଣ ଥିଲା ସେଇ ସମୟରେ ତାଙ୍କର ସ୍ତ୍ରୀ ଯିଏ ରହିଛନ୍ତି ତାହା ବି ଜାଣିନାହାନ୍ତି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଯାହାକି ଏଇ ଯେଉଁ 5 ଦିନ 5 ଜଣଙ୍କୁ 3 ଦିନ ଧରି ରିମାଣ୍ଡରେ ଅଣାଯାଇଥିଲା, ସେମାନଙ୍କୁ ମଧ୍ୟ ଜେଲ୍ ହେଫାଜତକୁ ପଠାଯାଇଛି। ଏହାରି ଭିତରେ ଯାହା ଆଉ ଗୋଟିଏ ସୂଚନା ମିଳୁଛି, ଯେଉଁ 9 ଜଣ ରହିଛନ୍ତି ଅଭିଯୁକ୍ତ, 9 ଜଣ ରହିଛନ୍ତି, ଏଇ ଯେଉଁ 9 ଜଣ ଅଭିଯୁକ୍ତଙ୍କୁ ସାମ୍ନାସାମ୍ନି କରାଯିବ, ସାମ୍ନାସାମ୍ନି କରି ପଚରା ଉଚରା ମଧ୍ୟ କରାଯିବ। ଆଉ ଗୋଟିଏ ଏହାରି ଭିତରେ ଯାହା ତଦନ୍ତରେ ଭିତରେ ଯାହା ରହିଛି, ଆଉ କିଛି ବ୍ୟକ୍ତି ମଧ୍ୟ ଏଥିରେ ସାମିଲ ରହିଛନ୍ତି, ଯେଉଁମାନେ ସେମାନେ ଏବେ ବି ଫେରାର ଅଛନ୍ତି, ଆଉ ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ସୁପ୍ରିୟା।
ନିଶ୍ଚିତ ଭାବରେ, କିନ୍ତୁ ଇଏ ଯେଉଁ ଅଭିଯୁକ୍ତ ଜଣଙ୍କ ସୁଧୀରଙ୍କ ପତ୍ନୀ ରଶ୍ମିତାଙ୍କ ସହିତ ବାରମ୍ବାର କଥା ହେଉଛନ୍ତି, ଇଏ କ'ଣ ସେଇ ଜଣେ ଅଭିଯୁକ୍ତ ଯିଏକି ଅନେକ ଥର ଫୋନ୍ କରୁଥିଲେ, ହ୍ୱାଟ୍ସଆପ୍ କଲ୍ କରୁଥିଲେ? ଇଏ ଅଭିଯୁକ୍ତ ଜଣଙ୍କ କିଏ ସେମାନଙ୍କ ଭିତରୁ?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା, ପ୍ରଥମେ ଯେତେବେଳେ ଗୋଟିଏ କଲ୍ ଆସିଥିଲା, ସେହି ସମୟରେ ଯେଉଁ ତାଙ୍କର ଝିଆରୀ ଯିଏ ରହିଛନ୍ତି, ଝିଆରୀଙ୍କର ଯେଉଁ ବୟଫ୍ରେଣ୍ଡ ଯିଏ ରହିଛନ୍ତି, ପ୍ରଥମ କଲ୍ ଆସିଥିଲା, ଆଉ ଯାହାକି ଯେଉଁ ସୁଧୀରଙ୍କ ସ୍ତ୍ରୀ ଯିଏ ରହିଛନ୍ତି ସେ ଟୋନ୍କୁ ମଧ୍ୟ ଜାଣିପାରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କାଳୁ ଯିଏ ରହିଛନ୍ତି ସିଏ କଲ୍ରେ କଥା ହେଇନଥିଲେ। ତାପରେ ଯେଉଁମାନେ ଯେଉଁ ସୁପାରି ନେଇଥିଲେ, ଯେଉଁମାନେ ଯେଉଁ ଆସିକା ଅଞ୍ଚଳର, ଗଙ୍ଗପୁର ଅଞ୍ଚଳର ଯେଉଁମାନେ ରହିଛନ୍ତି, ସେମାନେ ବାରମ୍ବାର ଗୋଟିଏ ପରେ ଗୋଟିଏ କଲ୍ କରୁଥିଲେ। କିନ୍ତୁ ସେମାନେ ଆଉ ଗୋଟିଏ କଥା କହିଥିଲେ ଟଙ୍କା ନେଇ ଆସିକା ଆସିବା ପାଇଁ। କିନ୍ତୁ ଅନ୍ୟପଟେ ଯଦି କହିବା, ସୁଧୀରଙ୍କ ସ୍ତ୍ରୀର ମଧ୍ୟ ସାହସ ମଧ୍ୟ ହୋଇପାରିଲା ନାହିଁ, ଯେହେତୁ କାହାରିକୁ ଖବର ଦେବେ ନାହିଁ, ତାଙ୍କ ସହିତ କେବଳ ଜଣେ ଆସିବାକୁ ପଡ଼ିବ, ଆସିକାକୁ ନେଇ ଟଙ୍କା ଆସିବାକୁ ପଡ଼ିବ। ଏହାକୁ ନେଇ ମଧ୍ୟ ସୁଧୀରଙ୍କ ସ୍ତ୍ରୀଙ୍କର ମଧ୍ୟ ସାହସ ମଧ୍ୟ ନ ହୋଇଥାଇପାରେ, କାରଣ ଗୋଟିଏ ମହିଳା ଯେତେବେଳେ ଏତେ ଟଙ୍କା ନେଇ ଆସିକା ବ୍ରିଜ ପାଖକୁ ଯିବ ଆଉ ସେଠାରେ ଏମାନଙ୍କ ସହିତ କିଭଳି ଭାବେ ସାମ୍ନା କରିବ, ସୁଧୀରର ଅବସ୍ଥା କ'ଣ ଅଛି ତାହା ମଧ୍ୟ ସେ ଅବଗତ ନଥିଲେ। ଏହାର ଭିତରେ ଦେଖନ୍ତୁ, ଯେଉଁ ରାତି ତମାମ ଭିତରେ ସେମାନେ ବାରମ୍ବାର କଲ୍ କରିଛନ୍ତି, ଯାହା ଯେଉଁ ସବୁ ଅଡ଼ିଓ ଗୋଟିଏ ପରେ ଗୋଟିଏ ଏବେ ପଦାକୁ ଆସୁଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ଆମ ପ୍ରତିନିଧି ବ୍ରହ୍ମପୁରରୁ ଯାହା ସୂଚନା ଦେଉଥିଲେ ଯେ ଇଏ ଅଡିଓ ଅନେକ କିଛି ଖୁଲାସା କରୁଛି ଯେ କେମିତି ଅଭିଯୁକ୍ତମାନେ ବାରମ୍ବାର ହ୍ୱାଟ୍ସଆପ୍ କଲ୍ କରି ଧମକାଉଥିଲେ ସୁଧୀରଙ୍କ ପତ୍ନୀଙ୍କୁ।